ଆଜି ଯଶୋଦାମା ଫାଉଣ୍ଡେସନ ତରଫରୁ ସମାଜସେବୀ ନିବେଦିତା ଲେଙ୍କାଙ୍କ ପ୍ରଚେଷ୍ଟାରେ ପଣ୍ଡାପାର୍କ ବସ୍ତି ଓ ସୋମନାଥ ବସ୍ତି ଅଞ୍ଚଳର ବର୍ଣ୍ଣବୋଧ ପାଠଶାଳାର ପିଲାମାନଙ୍କ ମନରେ ହସ ଫୁଟାଇବା ପରିପ୍ରେକ୍ଷୀରେ ଭରତପୁର ଜଙ୍ଗଲ ସଫାରି ପରିଭ୍ରମଣ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କୁ ପରିବେଶ ସହିତ ପରିଚୟ କରାଇବା ଏବଂ ମନୁଷ୍ୟ, ବୃକ୍ଷଲତା ଓ ପଶୁପକ୍ଷୀମାନଙ୍କ ସହ କିପରି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ତାହାର ଏକ ଧାରଣା ପିଲାମାନଙ୍କ ମନରେ ସୃଷ୍ଟି କରାଇବା। ପରିଭ୍ରମଣ ସମୟରେ ପିଲାମାନଙ୍କ ମନରେ ଉତ୍କଣ୍ଠା ଓ ଓଠରେ ହସ ଫୁଟି ଉଠୁଥିଲା। ପରିବେଶ ସୁରକ୍ଷା ନିମନ୍ତେ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏଥିସହିତ ଅଧିକରୁ ଅଧିକ ବୃକ୍ଷରୋପଣ କରି ଜୀବଜଗତର ସନ୍ତୁଳନ ରକ୍ଷା କରାଯାଇପାରିବ ସେ ବିଷୟରେ ବାଟସାରା ଶ୍ରୀମତୀ ଲେଙ୍କା ପିଲାମାନଙ୍କୁ ଅବଗତ କରାଉଥିଲେ। ଏଥିରେ ବନ ବିଭାଗର ଅବସରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଲେଙ୍କା କହିଥିଲେ, ଗଛ ଆମରି କେବଳ ବନ୍ଧୁ ନୁହେଁ, ଉପକାରୀ ମିତ୍ର ମଧ୍ୟ। ଗଛର ସୁରକ୍ଷା ଓ ପ୍ରତିରକ୍ଷା ପ୍ରତ୍ୟେକ ଶିଶୁର ଦାୟିତ୍ୱ ଓ କର୍ତ୍ତବ୍ୟ। ସବିତା ନାୟକ ଓ ସ୍ୱର୍ଣ୍ଣ ମଞ୍ଜରୀ ବେହେରା ଉକ୍ତ ପରିଭ୍ରମଣ କାର୍ଯ୍ୟକ୍ରମରେ ପିଲାମାନଙ୍କ ସାଥିରେ ରହି ସହଯୋଗ କରିଥିଲେ। ବର୍ଣ୍ଣବୋଧ ପାଠଶାଳାର ଗୁରୁମା ରଞ୍ଜୁବାଳା ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 33 ଜଣ ପିଲା ଯୋଗ ଦେଇଥିଲେ। ପ୍ରଥମେ ପରିବେଶ ସୁରକ୍ଷା ଓ ବୃକ୍ଷର ଉପକାରିତା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ଭରତପୁର ସଫାରି ସମ୍ପର୍କରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପିଲାମାନେ ଦେଖିଥିଲେ। ଜଙ୍ଗଲ ବୁଲି ଆସିବା ପରେ ପିଲାମାନଙ୍କୁ ଜଳଖିଆ ଓ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ଛବିତା ନାୟକ। ଆଜି ଆମେ ବର୍ଣ୍ଣବୋଧ ପାଠଶାଳାର ପିଲାମାନଙ୍କୁ ଭରତପୁର ଜଙ୍ଗଲ ସଫାରି ବୁଲିବା ପାଇଁ ଆସିଛୁ। ପିଲାମାନେ ବହୁତ ଖୁସି, ମାନେ ସଫାରି ଗାଡ଼ିରେ ବସିକି ପିଲାମାନେ ବୁଲିବାକୁ ଯିବେ, ତାଙ୍କ ମନରେ ଯେଉଁ ଆନନ୍ଦ ଥିଲା 2 ମାସ ପୂର୍ବରୁ ସେମାନେ ଶୁଣିକି ଯିବୁ ବୋଲି, ଆଉ ଆଜି ଆମର ସେଇ ଖୁସିର ଦିନ ଆସିଛି। ଆମେ ଆଜି ପିଲାମାନଙ୍କୁ ନେଇକି ଦୁଇଟା ସାହିର ପିଲାମାନଙ୍କୁ ନେଇକି ଆସିଛୁ, ଆମ ପଣ୍ଡା ପାର୍କ ସାହିର ଆଉ ସୋମନାଥ ସାହିର ଦୁଇଟା ଗୁରୁମା ମଧ୍ୟ ଆମେ ଆସିଛୁ। ସେମାନଙ୍କୁ ନେଇକି ଆମେ ଜଙ୍ଗଲ ବୁଲେଇଲୁ। ପିଲାମାନେ ଦେଖିଲେ, ମାନେ ନନ୍ଦନକାନନରେ ଦେଖିଥିଲେ ସେମାନେ ଗୋଟିଏ ଆବଦ୍ଧ ଜାଗା ଭିତରେ ରହିଥିବା ପଶୁପକ୍ଷୀଙ୍କୁ, କିନ୍ତୁ ଏଠି ଏଇ ଅଭୟାରଣ୍ୟରେ ଦେଖିଲେ ପିଲାମାନେ ମାନେ ପୁରା ସୁନ୍ଦରରେ, ପୁରା ନିର୍ଭୟରେ ସେ ପକ୍ଷୀମାନେ ସବୁ ବୁଲୁଥିଲେ। ହରିଣ ପୁରା ଖୁସିରେ ବୁଲୁଥିଲା, ଆଉ ମୟୂର ତ ମନ ଖୁସିରେ ବୁଲି ବୁଲି ନାଚୁଥିଲେ। ପିଲାମାନେ ଦେଖିକି ପୁରା ବହୁତ ଖୁସି। ଆଉ ଆମ ଗୁରୁମାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ମା ଯଶୋଦା ମାଙ୍କୁ, ସେ ପିଲାମାନଙ୍କୁ ଆଣି ତାଙ୍କ ମନରେ ଏତେ ଆନନ୍ଦ ଭରିଛନ୍ତି ସଫାରି ବୁଲେଇକି। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର। ଆଜି ପଣ୍ଡା ପାର୍କ ବସ୍ତି ଏବଂ ସୋମନାଥ ବସ୍ତିର ବର୍ଣ୍ଣବୋଧ ପାଠଶାଳା ପିଲାମାନଙ୍କୁ ନେଇ ଆଜି ମୁଁ ଭରତପୁର ଜଙ୍ଗଲକୁ ଆସିଥିଲି। ପିଲାମାନେ ସମସ୍ତଙ୍କୁ ପିଲାଙ୍କୁ ଜଙ୍ଗଲ ବୁଲେଇଲି। ଜଙ୍ଗଲରେ ପ୍ରାୟ ଜୀବଜନ୍ତୁମାନେ ସବୁ ପିଲାମାନେ ଦେଖିଲେ, ବହୁତ ଖୁସି ଥିଲେ। ପିଲାଙ୍କୁ ଗୋଟିଏ କଥା, ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, ଏଇ ପିଲାମାନଙ୍କୁ ନେଇ ପିଲାମାନେ ଖାଲି ତ ପାଠ ପଢ଼ିଲେ ହେବନି, ପାଠ ସାଙ୍ଗରେ ସେମାନେ ନାଚ ଗୀତ ଚିତ୍ରାଙ୍କନ ସବୁ ତ ଶିଖୁଛନ୍ତି, ତା ଭିତରେ ଆଉ ଟିକେ ତାଙ୍କର ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ସବୁ ଦିଆଯାଉଛି। ତା ସାଙ୍ଗରେ ମୁଁ ଚିନ୍ତା କରୁଛି ଏମାନେ ଗଛ ବିଷୟରେ କିଛି ଜାଣନ୍ତୁ। ଯେମିତି ଗଛ ଆଜିକାଲି ଯେମିତି ପିଲାମାନେ ଗଛ କାଟି ଯାଉଛନ୍ତି, ଗଛ ଉପରେ ଗଛର ଉପକାରିତା ଉପରେ ଜାଣିବା ପାଇଁ ମୁଁ ତାଙ୍କ ଜଙ୍ଗଲ ବୁଲେଇଲି। ଜଙ୍ଗଲ ପରିବେଶ ବିଷୟରେ ଏମାନେ କିଛି ଜ୍ଞାନ ନେଲେ ଏବଂ ଆଜି ସେମାନେ ସମସ୍ତେ ସଂକଳ୍ପ ନେଲେ ପ୍ରତ୍ୟେକ ପିଲା ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବେ।
ଆଜି ଆମେ ସମସ୍ତ ବର୍ଣ୍ଣବୋଧ କ୍ଲାସ୍ର ସମସ୍ତ ପିଲାମାନେ ଆସିଛୁ ଭରତପୁର ଜଙ୍ଗଲ ବୁଲିବା ପାଇଁ। ଆମେ ସେଇ ଭରତପୁର ଜଙ୍ଗଲ ସଫାରିକୁ ଯାଇଥିଲୁ। ଆମେ ସେଇଠି ମୟୂର, ହରିଣ ଆଉ ସବୁ ଜୀବଜନ୍ତୁମାନଙ୍କୁ ଦେଖିଲୁ। ବହୁତ ଖୁସି ଲାଗିଲା। ଆମେ ଭରତପୁର ଜଙ୍ଗଲକୁ ଆସିଲୁ ବୁଲିବାକୁ। ଆଉ ଆମେ ସମସ୍ତେ ଶପଥ ନେଉଛୁ କି ଗୋଟେ ଗୋଟେ ଗଛ ଲଗେଇବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।